ଶୀତ ହଉଛି।
ମୁଁ କହିଲେ ଚିକୁ ମାମୁଙ୍କ ପିଲା କହୁଛି ଆଉ କରିଦିଅ ବୋଲି କରିବେନି। ଆଁ?
ଚାଲ ଖାଇବ ଚାଲ।
ଏ ଯୋଉ ସେ ପଚାରିଲା କୋଉ ସାଇଡ୍ କୋଉ କଣ? ହଁ, ସେ ଯଦି କହିବ କୋଉ ସାଇଡ୍ରେ ଡ୍ୟୁଟି କରିବ ବୋଲି ଦେଇଥିଲା ଡକୁମେଣ୍ଟ। ଓହୋ, ହଉ ଠିକ ଅଛି। ସେ କୋଉଠି ଦେଇଥିଲା? ହଉ ଠିକ ଅଛି, RMHS ରେ ଦେଇଥିଲା ନା? ଆସ ମା, ଖାଇବ ଆସ। ଗୁଗୁଲି ଆସ ଖାଇବ।
ସେ ଅଣ୍ଡା ଖାଇବ।
ମଣ୍ଡା ଖାଇବୁନୁ?
ଯାଉନୁ ଅଙ୍ଗନବାଡି, ଅଣ୍ଡା ଖାଇକି ଆସିବୁ।
ହଁ ଭାଇ।
ସେ ଅଙ୍ଗନବାଡି ଯିବ, ଅଣ୍ଡା ଖାଇବ।
ଅଣ୍ଡା ଖାଇବ, ମଣ୍ଡା ନୁହଁ। ଏ ବା ହଉଛି ମାଉ ତରକାରୀ ହଉଛି, ଖାଇବ। ହଁ ହଁ। ହୁଁ, ଠିକ ଅଛି, ଠିକ ଅଛି, ହଉ।
କେତେ ଲୁଣ ଭଲ ନୁହଁ ଖାଇବାର।
ଲୁଣିଆ କଲେ କଣ ଭଲ ଲାଗିବ?
ଆଉ ରୁଟି ରୁଟି ଆସ। ଆଉ କଣ ଖାଇବ?
ଯିବୁ ତାହେଲେ ଅଣ୍ଡା ଖାଇକି।
ସେ କୁରକୁରି ଖାଇବ।
କୁରକୁରି।
ଗୁଗୁଲି ଅଙ୍ଗନବାଡି ଯିବ, ଅଣ୍ଡା ଖାଇକି ଆସିବ। I Guguli I.
ଭାଉଜ, କାଲି ତ ରୁଟି କରିଥିଲା, ଫେରେ ଆଜି କେମିତି ରୁଟି କଲ? ଆଉ କଣ କଲନି?
ରୁଟିଟା ଖାଇବା ପାଇଁ ଭଲ ନା।
ଆଉ ଡେଲି କଣ ରୁଟି? କାଲି କରିଥିଲା, ଆଜି ବି ରୁଟି। ଆଜି ଆଉ କଣ କଲନି? ମଣ୍ଡା ସିଝାଟା ଆଜି ବହୁତ ବଢିଆ ଲାଗିଲା। ମୁଁ କାଲି କହିଥିଲି ବୋଲି ମଣ୍ଡା ସିଝା ଆଜି କରିଛ, ଆଉ ବହୁତ ବଢିଆ ଲାଗିଲା ମଣ୍ଡା ସିଝା। ମଣ୍ଡା ସିଝା ସମସ୍ତେ ଖାଇବେ, ଦେହ ବ୍ଲଡ଼ ରହିବ ଆଉ ଦେହ ସୁସ୍ଥ ସବଳ ହବ। ମଣ୍ଡା ସିଝାଟା ସବୁଦିନ ସକାଳେ ନିହାତି ଦରକାର। କମ୍ ସେ କମ୍ 8 ଦିନ 2 ଥର ନିହାତି ମଣ୍ଡା ସିଝା ଖାଇବେ।
ପେଟ ରୋଗ ନିଶ୍ଚିତ ଭଲ ହେଇଯିବ।
ପେଟ ରୋଗ ଭଲ ହେଇଯିବ। ଆଉ ଭାଇମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।